ନମସ୍କାର ବନ୍ଧୁ, ମୁଁ ଆପଣଙ୍କ ରମେଶ। ଆଜିର ଏ ଭିଡ଼ିଓରେ ଦେଖିବା ଆପଣମାନଙ୍କୁ ମୁଁ ଆପଣଙ୍କୁ ଯେଉଁଟାକି +3 ୟୁଜିର +3 ମେରିଟ୍ ଲିଷ୍ଟ ଆପଣମାନଙ୍କୁ ଦେଖେଇଥିଲି, କିନ୍ତୁ ଆପଣମାନଙ୍କୁ ଠିକ୍ ଡେଟ୍ରେ ଆପଣମାନଙ୍କୁ ଭିଡ଼ିଓଟି ମୁଁ ଆପଣଙ୍କୁ ଦେଇପାରିଲିନି, ଯେହେତୁ କ'ଣ ଆମର ଯେଉଁ ମେରିଟ୍ ଲିଷ୍ଟ ପବ୍ଲିଶଟା ଠିକ୍ ଡେଟ୍ରେ ପବ୍ଲିଶ ହେଇନି। ଠିକ୍ ଅଛି, ତ ସେଥିପାଇଁ ମୁଁ ଆପଣଙ୍କୁ ଭିଡ଼ିଓଟି ଠିକ୍ରେ ଦେଇପାରିଲିନି। ଆଉ ମୁଁ ମୋର ଆଉ ଗୋଟେ କାମରେ ବି ରହିଯାଉଛି, ସେଥିପାଇଁ ମୁଁ ବିଜିରେ ମୁଁ ଭିଡ଼ିଓଟି ଅପଲୋଡ଼ କରିପାରୁନି। ଠିକ୍ ଅଛି, ତ ବର୍ତ୍ତମାନ ମୁଁ ଆପଣଙ୍କୁ ମେରିଟ୍ ଲିଷ୍ଟ ଆପଣମାନେ କେମିତି ଚେକ୍ କରିବେ କିସ୍ର, ଯେଉଁଟାକି ଆପଣମାନଙ୍କୁ ଆପ୍ଲାଏ କରିକି ଦେଖେଇଥିଲି ଏବଂ ତା ସହିତ ଲାଷ୍ଟ ଡେଟ୍ ମଧ୍ୟ ଜଣାଇଥିଲି। ଠିକ୍ ଅଛି, ତ ଆମେ ଦେଖିବା ଯେଉଁଟାକି କିସ୍ର +3 ମେରିଟ୍ ଲିଷ୍ଟ। ଠିକ୍ ଅଛି, କେମିତି ଚେକ୍ କରିବେ ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଜଣାଇବି। ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ମୋ ଟେକ୍ନିକାଲ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଏପରି ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବେ। ଠିକ୍ ଅଛି, ତ ଏଇ ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା, ଚାଲନ୍ତୁ। ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜରକୁ ଯିବେ, ଟାଇପ୍ କରିବେ kiss.ac.in। ଠିକ୍ ଅଛି, ତ ଏତିକି ଟାଇପ୍ କଲା ପରେ ଏଇଠି ଗୋଟେ ଆପଣମାନେ ଥ୍ରୀ ଡଟ୍ ପାଇବେ। ଠିକ୍ ଅଛି, ଏ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଏଇଠି ଆପଣମାନେ ଗୋଟେ ଅପସନ୍ଟି ପାଇବେ, ଆଡ଼ମିସନ୍ ଆଣ୍ଡ ରିଜଲ୍ଟ। ଠିକ୍ ଅଛି, ତ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଜଷ୍ଟ ତଳକୁ ଯିବେ। ଠିକ୍ ଅଛି, ଏଠି ଲେଖା ହେଇଛି ଯେଉଁଟାକି result link, first selection merit list। ଠିକ୍ ଅଛି, ତ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଯଦି ଆର୍ଟ୍ସ ଅଛି ଦେନ୍ ଆର୍ଟ୍ସରେ କ୍ଲିକ୍ କରିବେ, ଯଦି କମର୍ସ ଅଛି ଦେନ୍ କମର୍ସରେ କ୍ଲିକ୍ କରିବେ। ଠିକ୍ ଅଛି, ବର୍ତ୍ତମାନ ଏଇଟା ହେଉଛି ୟୁଜି ୟାନି +3ର, ପିଜିର ମେରିଟ୍ ଲିଷ୍ଟ ଆସିନାହିଁ। ଯଦି ଆସିବ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଠିକ୍ ଅଛି, ଆଉ ଏଇ ଭିଡ଼ିଓଟି ଆପଣମାନେ ଲାଇକ୍ ଆଉ ସେୟାର କରନ୍ତୁ, ନେକ୍ସଟ ଭିଡ଼ିଓ ମଧ୍ୟ ପାଇପାରିବେ। ଠିକ୍ ଅଛି, ତ ମେରିଟ୍ ଦେଖନ୍ତୁ, ସପୋଜ ଆପଣ ଆର୍ଟ୍ସ, ଦେନ୍ ଆର୍ଟ୍ସରେ କ୍ଲିକ୍ କରିବେ, କମର୍ସ ଦେନ୍ କମର୍ସରେ କ୍ଲିକ୍ କରିବେ, ଆଉ ସାଇନ୍ସ ଦେନ୍ ସାଇନ୍ସରେ କ୍ଲିକ୍ କରିବେ। ମୁଁ ବର୍ତ୍ତମାନ ସାଇନ୍ସର ମୁଁ ଓପେନ୍ କରିକି ଦେଖେଇବି। ଠିକ୍ ଅଛି, ଏଥିରେ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ଦେଖନ୍ତୁ, ଏଇଠି ଆପଣମାନେ selection +3 merit list ଆପଣମାନେ ପାଇପାରିବେ। ଠିକ୍ ଅଛି, ତ ଏଇସବୁ ପିଲାମାନେ ବା ଏଇସବୁ ଯେଉଁଟାକି ଯେଉଁ ଯେଉଁ ସାଇନ୍ସ ଅନର୍ସରେ ପକାଇଥିଲେ, ଏଇସବୁ ପିଲାମାନେ ଆପଣମାନେ ରୋଲ୍ ନମ୍ବର, ନେମ୍ ଆଉ ଆକ୍ନୋଲେଜମେଣ୍ଟ ମ୍ୟାଚ୍ କରିକି ଆପଣମାନଙ୍କ ନାଁଟି ଦେଖିବେ। ଦେଖନ୍ତୁ, ଏଇ ପିଲାମାନେ ବର୍ତ୍ତମାନ +3ରେ ସିଲେକ୍ସନ୍ ହେଇଛନ୍ତି। ଠିକ୍ ଅଛି, ତା ସହିତ ଆପଣମାନଙ୍କୁ କ'ଣ କ'ଣ ଦରକାର ଦେଖନ୍ତୁ, ଡକୁମେଣ୍ଟ ଆପଣମାନଙ୍କୁ କହୁଛି। HSC ୟାନି HSC certificate, +2 mark sheet, caste certificate, income certificate ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ ତା ସହିତ ପାସପୋର୍ଟ ସାଇଜ୍ ଏବଂ ତା ସହିତ BPL card କିମ୍ବା ରେସନ କାର୍ଡ଼ ବା ଅନ୍ତ୍ୟୋଦୟ ବା ଅନ୍ନପୂର୍ଣ୍ଣ କାର୍ଡ଼ ଏସବୁ, ତା ସହିତ ଆଧାର କାର୍ଡ଼। ଠିକ୍ ଅଛି, ଷ୍ଟୁଡେଣ୍ଟର ଆଧାର card, voter card and Aadhaar card guardian, ଗାର୍ଡ଼ିଆନର voter card ଆଉ ଆଧାର କାର୍ଡ଼ ନିହାତି ଦରକାର। ଠିକ୍ ଅଛି, ଏବଂ ବ୍ୟାଙ୍କ ପାସବୁକ୍ର ଜେରକ୍ସ। ଏତିକି ଡକୁମେଣ୍ଟ ଆପଣମାନଙ୍କୁ ନିହାତି ନେଇକି ଯିବାକୁ ପଡ଼ିବ। କେବେ ଆପଣଙ୍କର ଏଇ ଯେଉଁ ସାଇନ୍ସର ପିଲାମାନଙ୍କୁ କହୁଛି, ଆଉ ଆର୍ଟ୍ସର ମେ ବି ଡେଟ୍ ବି ଚେଞ୍ଜ ହେଇପାରେ, ମୁଁ କହିପାରିବିନି। ଦେଖନ୍ତୁ, ଆର୍ଟ୍ସର କମର୍ସ ଆପଣ ଏଠି ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କର ଏଠି ଆପଣଙ୍କର ଗାଇଡ଼ଟି ଶୋ କରିବ। ଦେଖନ୍ତୁ, ଏଠି ଲେଖା ହେଇଛି date of reporting campus 29 to 9, ୟାନି 29ରେ ଆପଣମାନଙ୍କର ରିପୋର୍ଟିଂ ହେବ। କେତେବେଳେ? 10ଟାରୁ 12ଟାରେ ନୁନ୍ରେ। ଠିକ୍ ଅଛି, ତ ଆପଣମାନଙ୍କୁ ଏତିକି ଡେଟ୍ରେ ଯେଉଁ ଯେଉଁ ପିଲାମାନେ ବର୍ତ୍ତମାନ ସିଲେକ୍ସନରେ ପାଇଛନ୍ତି, ସେଇ ପିଲାମାନେ କ'ଣ କରିବେ? ଏଇଠି ଯାଇକି ରିପୋର୍ଟିଂରେ ଯାଇକି ବସିବାକୁ ପଡ଼ିବ। କେତେଟାରୁ କେତେଟା? ବର୍ତ୍ତମାନ ଏଠି ଲେଖା ହେଇଛି 10ଟାରୁ 12ଟା ପର୍ଯ୍ୟନ୍ତ ଆପଣ ରିପୋର୍ଟିଂରେ ଯାଇକି ଆପଣମାନଙ୍କୁ ବସିବାକୁ ପଡ଼ିବ। ଠିକ୍ ଅଛି, ଯେତିକି ପିଲାମାନେ ସିଲେକ୍ସନ୍ ହେଇଛ ସେସବୁ ଯାଇକି ରିପୋର୍ଟିଂରେ ଆପଣମାନଙ୍କୁ 29ରେ ଯାଇକି ବସିବାକୁ ପଡ଼ିବ। ଯଦି ଆପଣମାନେ ସେଇ ଡେଟ୍ରେ ଆପଣମାନେ ଯାଇପାରିବେନି, ଦେନ୍ ଆପଣମାନଙ୍କର ଆଡ଼ମିସନ୍ଟି ହେଇପାରିବନି। ଠିକ୍ ଅଛି, ତ ଇଏ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟି ଯେଉଁଟାକି ୟୁଜି ପାଇଁ ବୋଲିକି। ଯଦି ଏଇ ଭିଡ଼ିଓଟି ଆମକୁ ଶେଷ କରିବା, ଯଦି ନେକ୍ସଟ ଭିଡ଼ିଓରେ ଯଦି ଆପଣମାନଙ୍କୁ ଏଇପରି ଆପଣମାନଙ୍କର ପିଜି ଆଉ ଏମ୍ଫିଲ୍ର ମେରିଟ୍ ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, ଦେନ୍ ମୋ ଟେକ୍ନିକାଲ୍ ଓଡ଼ିଆକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ। ତ ଏଇ ଭିଡ଼ିଓଟି ଶେଷ କରିବା, ଫେର୍ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଏଇ ଭିଡ଼ିଓଟି ଶେଷ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।